ପ୍ରଥମ ଖବର, ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ହଲ୍ରେ ହଠାତ୍ ପହଞ୍ଚିଲେ ଗଣଶିକ୍ଷା ମନ୍ତ୍ରୀ। ଗୋଟିଏ ପଟେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମେଟ୍ରିକ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଛି। ଏହା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 5,61,979 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ ସ୍ୱଚ୍ଛତା, ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତକାଲି ପରୀକ୍ଷା ପ୍ରଥମ ଦିନରେ କିପରି ଭାବରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ତାହାର ଅନୁଧ୍ୟାନ ପାଇଁ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମସ୍ତ ପ୍ରକାରର ବ୍ୟବସ୍ଥା ପରିଚାଳନାକୁ ଗୁରୁତ୍ୱ ଦେଇଥିଲେ। ମନ୍ତ୍ରୀ ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ବର୍ତ୍ତମାନର ମୂଲ୍ୟରେ ଓଡ଼ିଶା ଅର୍ଥନୀତିର ଆକାର 2025-26ରେ 9.9 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା 2024-25ର 9 ଲକ୍ଷ କୋଟି ଟଙ୍କାରୁ 9.5% ବୃଦ୍ଧି ପାଇଛି। 2025-26ରେ ବାସ୍ତବ ଆର୍ଥିକ ଅଭିବୃଦ୍ଧି ହାର 7.9% ରହିବା ନେଇ ଆକଳନ କରାଯାଉଛି। କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରର ଅବଦାନ 2025-26ରେ ରାଜ୍ୟ ଅର୍ଥବ୍ୟବସ୍ଥାରେ 19.6% ଆକଳନ କରାଯାଇଛି। 2025-26ରେ ଓଡ଼ିଶାର ମୁଣ୍ଡପିଛା ଆୟ 9.2% ବୃଦ୍ଧି ପାଇ 1,86,761 ଟଙ୍କାରେ ପହଞ୍ଚିଛି। ସର୍ବଭାରତୀୟ ସ୍ତରରେ ମୁଣ୍ଡପିଛା ଆୟ 6.9% ବୃଦ୍ଧି ପାଇଛି। ଶିକ୍ଷା ବ୍ୟବସ୍ଥାରେ 38% ବୃଦ୍ଧି ହୋଇଛି। ବିଦ୍ୟାଳୟ ଭିତ୍ତିଭୂମି ଓ ଡିଜିଟାଲ ସୁବିଧା ବୃଦ୍ଧି କରିଛନ୍ତି। ବିଶ୍ୱ କୌଶଳ କେନ୍ଦ୍ର ମାଧ୍ୟମରେ ଉଚ୍ଚ ନିଯୁକ୍ତି ହାର ବଢ଼ିଛି। ମହିଳାଙ୍କୁ ସୁଭଦ୍ରା ଯୋଜନା ଓ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ଆର୍ଥିକ ସ୍ୱାଧୀନତା ଦିଆଯାଇଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଶିକ୍ଷା ଓ ନିଯୁକ୍ତିର ଉନ୍ନତି ଘଟିଛି। ଉଚ୍ଚଶିକ୍ଷାରେ 34% ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଭର୍ତ୍ତି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବିମାନ ଭିତରେ ହଙ୍ଗାମା କଲେ ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ମିଳିବନି ଅନୁମତି। ଡିଜିସିଏ ଅନୁଯାୟୀ ବିମାନ, ଯାତ୍ରୀ ଏବଂ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏବଂ ବିମାନରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଜିରୋ ଟଲରେନ୍ସ ପଲିସି ଲାଗୁ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିମାନରେ ଧୂମ୍ରପାନ କରିବା କିମ୍ବା ଘରୋଇ ଉଡ଼ାଣ ସମୟରେ ମଦ୍ୟପାନ କରିବା ସହ ଜରୁରୀକାଳୀନ ପ୍ରସ୍ଥାନ କିମ୍ବା ଜୀବନ ରକ୍ଷାକାରୀ ଉପକରଣର ଅପବ୍ୟବହାର କରିଲେ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୁରନ୍ତ ଗାଡ଼ିର ଫିଟନେସ୍ କରନ୍ତୁ, ନହେଲେ ବାତିଲ ହେବ ଆରସି। ଗୋଟିଏ ପଟେ ସ୍କୁଲ ବସ୍ରେ ନାହିଁ ଫିଟନେସ୍। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ 1171 ବସ୍ର ଫିଟନେସ୍ ନାହିଁ। ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିନା ଫିଟନେସ୍ରେ ଗଡୁଛି 17ଟି ବସ୍। ତେବେ ରାଜ୍ୟର ବିଭିନ୍ନ ସ୍କୁଲରେ 4045ଟି ବସ୍ ପିଲାମାନଙ୍କୁ ନେବା ଆଣିବା କରୁଛି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଡେଡଲାଇନ୍ ଦେଲେ ଲୋକଙ୍କୁ ବାଧୁଛି। ତୁରନ୍ତ ଗାଡ଼ିର ଫିଟନେସ୍ କରନ୍ତୁ, ନହେଲେ ବାତିଲ ହେବ ଆରସି। ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ଯାହାର ବି ଫିଟନେସ୍ ନାହିଁ ତା ଉପରେ ଆକ୍ସନ ନିଆଯିବ। ପୂର୍ବରୁ ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏବେ ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ଜରିଆରେ ଫିଟନେସ୍ ଦିଆଯିବ। ସମୟ ଲାଗୁଥିବାରୁ ବର୍ତ୍ତମାନ ପୁଣି ମାନୁଆଲ ଫିଟନେସ୍ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏଟିଏସ୍ ନିର୍ମାଣ ସରିବ। ସ୍କୁଲ ବସ୍ର ଫିଟନେସ୍ ଓ ପିୟୁସିସି ଆବଶ୍ୟକ। ସମସ୍ତ ବସ୍ର ଯାଞ୍ଚ ହେବ। କିଛି ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି। ବାରମ୍ବାର ଅମାନିଆ ହେଲେ ଆରସି ବାତିଲ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଆହୁରି ଶୀତ ପ୍ରକୋପ କମିବ। କାରଣ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଫଳସ୍ୱରୂପ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତ ପ୍ରକୋପ କମିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗର ଆକଳନରୁ ସ୍ପଷ୍ଟ ହୋଇଛି। ଗତକାଲି ସକାଳେ କୋରାପୁଟ ଏବଂ ପାରାଦୀପରେ କୁହୁଡ଼ି ଦୃଶ୍ୟମାନ ହେଉଥିବା ବେଳେ ଆଜି ସକାଳେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମାସକୁ ମିଳିବ 1500 ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଗୋଟିଏ ପଟେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବ ସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତି ଖୋଜିବା ପାଇଁ ଉତ୍ସାହିତ କରିବା। ଏହି ଯୋଜନା ଅଧୀନରେ ସରକାର ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ, ଯାହାଦ୍ୱାରା ସେମାନେ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିପାରିବେ ଏବଂ ନିଯୁକ୍ତି ଖୋଜିବା କିମ୍ବା ଦକ୍ଷତା ବିକାଶ ଉପରେ ଧ୍ୟାନ ଦେଇପାରିବେ। ମମତା ବାନାର୍ଜୀ ଏହାକୁ ରାଜ୍ୟରେ ବଢୁଥିବା ବେକାରୀ ହ୍ରାସ କରିବା ଦିଗରେ ଏକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ସରକାରଙ୍କ ଅନୁଯାୟୀ ଏଥିପାଇଁ 5000 କୋଟିର ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ 5 ବର୍ଷ ପାଇଁ ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଯେ ଆମ ଓଡ଼ିଶା ସରକାର ମଧ୍ୟ ଏପରି ଯୋଜନା ଆରମ୍ଭ କରିବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ପଳାଶୁଣୀରୁ ହଂସପାଳ ମଧ୍ୟରେ ବଢୁଥିବା ଟ୍ରାଫିକ ଭିଡ଼ କମାଇବାକୁ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। ପଳାଶୁଣୀରେ ଭିଡ଼ ନିୟନ୍ତ୍ରଣ ପାଇଁ 4 ଲେନ୍ ବିଶିଷ୍ଟ ଏନ୍ଏଚ୍ 16କୁ 6 ଲେନ୍ ବିଶିଷ୍ଟ କରାଯିବ। ଏନେଇ ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦେଢ଼ ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ପଳାଶୁଣୀରେ ଭିଡ଼ ନିୟନ୍ତ୍ରଣ ପାଇଁ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନେଇଛି ଏନ୍ଏଚ୍ଏଆଇ। କାହିଁକି ନା ଦୀର୍ଘ ଦିନ ହେବ ସକାଳ ଓ ସନ୍ଧ୍ୟାରେ ପଳାଶୁଣୀରେ ଭୟଙ୍କର ଟ୍ରାଫିକ ଜାମ ହେଉଛି। ବିଶେଷ କରି ଭୁବନେଶ୍ୱର କଟକ ମଧ୍ୟରେ ଯାତ୍ରା କରୁଥିବା ଲୋକ ବିଭିନ୍ନ ଅସୁବିଧା ଭୋଗୁଛନ୍ତି। ଗତକାଲି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଜାତୀୟ ରାଜପଥ 16ର ବ୍ୟସ୍ତବହୁଳ ପଳାଶୁଣୀ ଓ ରସୁଲଗଡ଼ ପାର୍ଶ୍ୱରେ 500 ମିଟର ସ୍କାଇ ୱାକ୍ ନିର୍ମାଣ ଘୋଷଣା କରିଛି। ଏହି ପ୍ରକଳ୍ପ ପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଓଡ଼ିଶାରେ ଏନ୍ଏଚ୍ଏଆଇ ଆଞ୍ଚଳିକ କାର୍ଯ୍ୟାଳୟ ସୂଚନା ଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗୁଛନ୍ତି ସରକାର। ଚୋରା ଚାଲାଣକାରୀଙ୍କ ଉପରେ ରାଜ୍ୟ ସରକାର ଜାରି ରଖିଛନ୍ତି ଜୋରଦାର କାର୍ଯ୍ୟାନୁଷ୍ଠାନ। 2 ବର୍ଷରେ 13,103 ଚଢ଼ାଉରୁ 93 କୋଟିରୁ ଅଧିକ ଟଙ୍କାର ଜରିମାନା ଆଦାୟ ହୋଇଛି। ପୂର୍ବ ସରକାରରେ ରେଡ୍ କାର୍ଯ୍ୟାନୁଷ୍ଠାନ ଏବଂ ବ୍ୟାପକ ଚୋରାଚାଲାଣ ରୋକାଯାଉନଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଦୃଢ଼ ହସ୍ତରେ ଦମନ କରାଯାଉଛି। 2023-24ରେ 10 କୋଟି ଜରିମାନା ଆଦାୟ ହୋଇଥିଲା, ତାହା ଏବେ 48 କୋଟିରେ ପହଞ୍ଚିଛି। ସେତେବେଳର 1486 କୋଟି ଟଙ୍କାର ରାଜସ୍ୱ ଏବେ 1776 କୋଟି ଟଙ୍କାରେ ପହଞ୍ଚିଛି। ଏବେ ପାଖାପାଖି 7800 ଥର ରେଡ୍ ହେବା, 1100ରୁ ଅଧିକ କେସ୍ ରେଜିଷ୍ଟର କରିବା ଏବଂ ପାଖାପାଖି 60 ଜଣ ଗିରଫ ହେଲେଣି। ଏସବୁ ଉପରେ ଦୃଢ଼ ପଦକ୍ଷେପ ନିଆଯାଉଛି। କୌଣସି ଜାଗାରେ ଯେମିତି ବେଆଇନ ବାଲି ଖନନ ହେବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶାବଳୀ। ଏବେ କ୍ୟାମ୍ପସରେ ପରିଚୟ ପତ୍ର ବାଧ୍ୟତାମୂଳକ, ନିୟମ ଉଲ୍ଲଂଘନ କଲେ ହେବ ପୋଲିସ କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ବିଶ୍ୱବିଦ୍ୟାଳୟରେ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। କୁଳ ସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଏକାଧିକ କଡ଼ା ନିୟମ ଲାଗୁ କରାଯାଇଛି। ଫେବୃଆରୀ 18, 2026ରେ ଜାରି ହୋଇଥିବା ଏହି ନିର୍ଦ୍ଦେଶାବଳୀର କ୍ୟାମ୍ପସର ସୁରକ୍ଷା ଓ ଶୈକ୍ଷିକ ବାତାବରଣକୁ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବୈଧ ପରିଚୟ ପତ୍ର ସାଥିରେ ରଖିବା ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା କର୍ମୀମାନଙ୍କୁ ଯେକୌଣସି ସମୟରେ ଯାଞ୍ଚ କରିବା ପାଇଁ ଅଧିକାର ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ପରିଚୟ ପତ୍ର ଦେଖାଇବାରେ ବିଫଳ ହୁଅନ୍ତି କିମ୍ବା କ୍ୟାମ୍ପସରେ ରହିବାର ସଠିକ କାରଣ ଦର୍ଶାଇ ନପାରନ୍ତି, ତାଙ୍କୁ ଜଣେ ଅନଧିକୃତ ବ୍ୟକ୍ତି ଭାବେ ଗଣନା କରାଯିବ ଏବଂ ପୋଲିସ ଜିମା ଦିଆଯିବ। ବିଶ୍ୱବିଦ୍ୟାଳୟକୁ ଏକ ଶୂନ୍ୟ ସହନଶୀଳତା କ୍ଷେତ୍ର ଭାବରେ ଘୋଷଣା କରାଯାଇଛି। ମଦ ତଥା ସମସ୍ତ ପ୍ରକାରର ନିଶାଦ୍ରବ୍ୟ, ତମାଖୁ ଜାତୀୟ ଦ୍ରବ୍ୟ ତଥା ଇ ସିଗାରେଟ ଏବଂ ଭ୍ୟାକ୍ସ ପ୍ରମୁଖ ଦ୍ରବ୍ୟଗୁଡ଼ିକର ବ୍ୟବହାର ଓ ମହଜୁଦକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହା ବ୍ୟତୀତ ବିଶ୍ୱବିଦ୍ୟାଳୟର ଶିକ୍ଷାଦାନ ପରିବେଶରେ ବ୍ୟାଘାତ ସୃଷ୍ଟି କରୁଥିବା କାର୍ଯ୍ୟକଳାପକୁ ମଧ୍ୟ କଡ଼ାକଡ଼ି ଭାବେ ନିଷେଧ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉନ୍ନତ ଇଭି ଆମ ବସ ତାଲିମ ଶେଷ କରି ଫେରିଲେ 20 ମହିଳା ଚାଳକ। ମହିଳାଙ୍କ ନେତୃତ୍ୱରେ ସହରୀ ପରିବହନ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାରଙ୍କ ପ୍ରମୁଖ ସାର୍ବଜନୀନ ପରିବହନ ସଂସ୍ଥା କ୍ରୁଟ୍ ପକ୍ଷରୁ ଆମ ବସ ସେବା ପାଇଁ ମହିଳା ଚାଳକ ନିଯୁକ୍ତିର ପ୍ରଥମ ପର୍ଯ୍ୟାୟ ସଫଳତାର ସହ ଶେଷ ହୋଇଛି। ଏହି ଅଭିଯାନ ଅଧୀନରେ ବୈଧ ଭାରୀଯାନ ଚାଳନା ଅନୁମତି ପତ୍ର ଥିବା 20 ଜଣ ମହିଳା ଚାଳକଙ୍କୁ ପୁନେରେ ଉନ୍ନତ ତାଲିମ ପାଇଁ ଚୟନ କରାଯାଇଥିଲା। ସେମାନେ ସଫଳତାର ସହ ନିଜର ତାଲିମ ସମାପ୍ତ କରି ଓଡ଼ିଶା ଫେରିଛନ୍ତି। ଓଡ଼ିଶା ସରକାରଙ୍କ ଏହି ପଦକ୍ଷେପ ଏକ ନିରାପଦ, ଅନ୍ତର୍ଭୁକ୍ତ ଏବଂ ଭବିଷ୍ୟତମୁଖୀ ସହରୀ ପରିବହନ ବ୍ୟବସ୍ଥା ଗଠନ କରିବା ସହ ସାର୍ବଜନୀନ ପରିବହନ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସ୍ଥାୟୀ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରିବା ଦିଗରେ ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିବ ନିୟମ, କ୍ରେଡିଟ୍ କାର୍ଡ ଧାରକଙ୍କ ପାଇଁ ବଢ଼ିଲା ଚିନ୍ତା, ସ୍ୱାଇପ୍ କଲେ ମିଳିବ ଲିଗାଲ ନୋଟିସ୍। ଗୋଟିଏ ପଟେ ଦେଶରେ ଡିଜିଟାଲ ପେମେଣ୍ଟର ବ୍ୟବହାର ଦ୍ରୁତ ଗତିରେ ବଢୁଥିବା ବେଳେ କ୍ରେଡିଟ୍ କାର୍ଡ ଏବେ କେବଳ ମେଟ୍ରୋ ସହରରେ ସୀମିତ ରହିନାହିଁ। ଟିୟର 2 ଓ ଟିୟର 3 ସହରରେ ମଧ୍ୟ ଲୋକମାନେ ଦୈନନ୍ଦିନ ଖର୍ଚ୍ଚ, ଅନଲାଇନ ସପିଂ ଓ ବିଲ୍ ପେମେଣ୍ଟ ପାଇଁ ଏହାର ବ୍ୟବହାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ 1 ଏପ୍ରିଲ 2026ରୁ କ୍ରେଡିଟ୍ କାର୍ଡ ସମ୍ପର୍କିତ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ସିଧାସଳଖ ଭାବରେ ଟ୍ୟାକ୍ସ ପେୟର ଓ କାର୍ଡ ୟୁଜର୍ସଙ୍କୁ ପ୍ରଭାବିତ କରିବ। ଇନକମ୍ ଟ୍ୟାକ୍ସ ବିଭାଗ ଜାରି କରିଥିବା ଡ୍ରାଫ୍ଟ ନିୟମରେ ବଡ଼ ଟ୍ରାଞ୍ଜାକ୍ସନ ଉପରେ ବିଶେଷ ନଜର ରଖିବାକୁ ବ୍ୟବସ୍ଥା କରାଯାଇଛି। ଯଦି କେହି ଏକ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାରୁ ଅଧିକ କ୍ରେଡିଟ୍ କାର୍ଡ ବିଲ୍ ଡିଜିଟାଲ ମାଧ୍ୟମରେ ଦେଇଥାନ୍ତି, ତେବେ ସେଥିରେ ତଥ୍ୟ ଆୟକର ବିଭାଗକୁ ଦିଆଯିବ। ଏହା ସହିତ 1 ଲକ୍ଷ ଟଙ୍କା କିମ୍ବା ତାଠୁ ଅଧିକ ନଗଦ ଦେୟ ହେଲେ ମଧ୍ୟ ରିପୋର୍ଟିଂ ଅନିବାର୍ଯ୍ୟ ହେବ। ନୂଆ ନିୟମ ଅନୁଯାୟୀ ପ୍ୟାନ୍ କାର୍ଡ ପାଇଁ ଆବେଦନ କଲେ କ୍ରେଡିଟ୍ କାର୍ଡ ଷ୍ଟେଟମେଣ୍ଟକୁ ଏବେ ଆଡ୍ରେସ ପ୍ରୁଫ୍ ଭାବେ ମାନ୍ୟ କରାଯିବ, କିନ୍ତୁ ଏହା 3 ମାସରୁ ଅଧିକ ପୁରୁଣା ହେବା ଉଚିତ ନୁହେଁ। ଏହାଦ୍ୱାରା ଡକୁମେଣ୍ଟ ସଠିକତା ଓ ନୂତନତା ନିଶ୍ଚିତ କରାଯିବ। ସବୁଠାରୁ ବଡ଼ ପରିବର୍ତ୍ତନ ହେଲା, ଏବେ କ୍ରେଡିଟ୍ କାର୍ଡ ଜାରି କରିବା ପୂର୍ବରୁ ପ୍ୟାନ୍ ଦେବା ଅନିବାର୍ଯ୍ୟ ହେବ। ଏହାଦ୍ୱାରା ବଡ଼ ଆର୍ଥିକ ଟ୍ରାଞ୍ଜାକ୍ସନ ଉପରେ ନଜର ଆହୁରି ମଜବୁତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ନିୟମ ଭାଙ୍ଗୁଛନ୍ତି ବାର ଓ ପବ୍, ମ୍ୟୁଜିକ୍ ଆଳରେ ଚଲାଉଛନ୍ତି ଡ୍ୟାନ୍ସ ବାର୍। ସାମ୍ନାକୁ ଆସିଛି ବାର ଭିତରେ ନାଚ ଗୀତର ଆସର ସହ ଅସ୍ମିତା କ୍ଷୁଣ୍ଣ ହେଲା ଭଳି ଦୃଶ୍ୟ, ଯାହାକୁ ନେଇ ଅଭିଯୋଗ ପରେ ଯାଞ୍ଚ ଆରମ୍ଭ କରିଛି ଅବକାରୀ ଟିମ୍। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଅବକାରୀ ଟିମ୍। ଅଭିଯୋଗ ସତ ହେଲେ ବାର ସିଲ୍ କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ହେଲିପ୍ୟାଡ୍ ହେବ। ଏନେଇ ବିଧାନସଭା ଗୃହରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆବଶ୍ୟକୀୟ ଜମି ନିରୂପଣ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଗୋପାଳପୁର, ଭୁବନେଶ୍ୱର ଶିମିଳିପାଳକୁ ହେଲିଟ୍ୟାକ୍ସି ସେବା ଜାରି ରହିବ। ହେଲିଟ୍ୟାକ୍ସି ସେବା ପାଇଁ ପରିବହନ ହଂସ ଲିମିଟେଡକୁ ମନୋନୀତ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଢ଼ିଲା ସୁନା ଓ ରୂପା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଆଜି ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,56,490 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,43,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,56,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,43,450 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,70,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଅଣ୍ଡା ଉତ୍ପାଦନ। 2020-21 ପରଠାରୁ ଓଡ଼ିଶାରେ ଅଣ୍ଡା ଉତ୍ପାଦନ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। 2020-21ରୁ 2024-25 ମଧ୍ୟରେ ରାଜ୍ୟର ଅଣ୍ଡା ଉତ୍ପାଦନ 24 କୋଟି ଅଣ୍ଡାରୁ 406 କୋଟି ଅଣ୍ଡାକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ଜାତୀୟ ସ୍ତରରେ ପଞ୍ଜୀକୃତ ହୋଇଥିବା ଅଭିବୃଦ୍ଧି ହାରର ଏହା ଦୁଇ ଗୁଣରୁ ଅଧିକ ବୋଲି ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ମାୟାଜାଲରେ ଫସିଗଲେ ମୋଦି। ଆମେରିକାରୁ ତେଲ କିଣି ଏବେ କାନ୍ଦୁଛି ଭାରତ, ଚୀନ ଦଉଛି ଭଲ ରିହାତି। ଗୋଟିଏ ପଟେ ବିଶ୍ୱ ତେଲ ବଜାରରେ ଆମେରିକା, ରୁଷ, ଇରାନ ଓ ଚୀନ ମଧ୍ୟରେ ଚାଲୁଥିବା ତେଲ କିଣାବିକାର ରାଜନୀତି ଏବେ ଭାରତ ପାଇଁ ଏକ ମହତ୍ୱପୂର୍ଣ୍ଣ ଶିକ୍ଷା ହୋଇଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଭାରତ ମହଙ୍ଗା ଆମେରିକୀୟ କ୍ରୁଡ୍ କିଣୁଥିବା ବେଳେ ଚୀନ ରୁଷ ଓ ଇରାନ ଠାରୁ ଡିସକାଉଣ୍ଟ ଦରରେ ତେଲ ନେଇ ନିଜ ଏନର୍ଜି ସୁରକ୍ଷାକୁ ଶକ୍ତିଶାଳୀ କରୁଛି। ବିଶେଷଜ୍ଞ କହିଛନ୍ତି ଯେ ଆମେରିକା ପକ୍ଷରୁ ଭାରତ ଉପରେ ରୁଷ ତେଲ କମ କିଣିବା ପାଇଁ ଚାପ ପକାଉଛି। ଏହାର ସବୁଠାରୁ ବଡ଼ ପ୍ରଭାବ ହେଲା ଭାରତ ରୁଷ ଓ ଇରାନରୁ କମ ତେଲ କିଣୁଥିବା ବେଳେ ଚୀନ ଏହି ଶସ୍ତା ତେଲର ବଡ଼ ଲାଭ ଉଠାଉଛି। ଡିସକାଉଣ୍ଟ ଦରରେ ମିଳୁଥିବା ଏହି ତେଲ ଚୀନର ଏନର୍ଜି ସୁରକ୍ଷାକୁ ଆହୁରି ମଜବୁତ କରୁଛି, ଯେଉଁଠାରେ ଭାରତକୁ ଅଧିକ ଦର ଦେବାକୁ ପଡୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ହେବା ମାତ୍ରେ ତାରିକ ରେହମାନଙ୍କ ବଡ଼ ନିଷ୍ପତ୍ତି। ବାଂଲାଦେଶ ଆକାଶରେ ଉଡ଼ି ପାରିବନି ଭାରତୀୟ ସ୍ପାଇସ୍ ଜେଟ୍। ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଉ ହେଉ ଭାରତୀୟ କମ୍ପାନୀ ବିରୁଦ୍ଧରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବକେୟା ଦେୟ ପରିଶୋଧ ନ କରିବାରୁ ବାଂଲାଦେଶର ତାରିକ ରେହମାନ ସରକାର ଭାରତୀୟ ବଜେଟ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍କୁ ଏହାର ଆକାଶ ମାର୍ଗ ବ୍ୟବହାର କରିବାରୁ ବାରଣ କରିଛନ୍ତି। ଆକାଶ ମାର୍ଗର ଅନୁପଲବ୍ଧତା ଯୋଗୁଁ କୋଲକାତାରୁ ଗୌହାଟୀ ଏବଂ ଇମ୍ଫାଲକୁ ଯାଉଥିବା କିଛି ବିମାନ ଏବେ ଲମ୍ବା ରୁଟ୍ ନେବାକୁ ବାଧ୍ୟ ହେଉଛି ବୋଲି ଖବର।